ହ୍ୟାଲୋ ସାଙ୍ଗମାନେ, ମୁଁ ମୀରା, ଆପଣମାନଙ୍କୁ ରମନ ବ୍ଲଗକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରେ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖିଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ଏବେ ମୋର ତ ପୂଜା ସରିକି ଯାଇଛି, ବାସ୍ ମୁଁ ରୋଷେଇ କରିବି। ସେ ବିଡ଼ା ଆଣୁଛନ୍ତି, ବିଡ଼ା ଆଣି ସାରିଲା ପରେ ପଖାଳ ଖିଆଯିବ। ମୋତେ କିନ୍ତୁ ଥଣ୍ଡା ଧରିଛି ରୋଗ ଲାଗୁଛି, ମୋତେ ଥଣ୍ଡା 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 ଲାଗୁଛି। ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ମାନେ ଏଇଟା ମୋ ରୁମ୍ରେ ଅଛି, ମାନେ ଫଟୋ କିଛି ରଖିଛି, କିନ୍ତୁ ଲକ୍ଷ୍ମୀଙ୍କ ଠାକୁର, ମାନେ ଲକ୍ଷ୍ମୀ ଠାକୁର ଏଠି ବାହାରେ ଅଛନ୍ତି। ଆପଣମାନଙ୍କୁ ବି ଦେଖେଇବି। ଆଉ ଆପଣମାନେ ମୋ ରୁମ୍ରେ ଥିବା ଠାକୁରଙ୍କୁ ଦେଖନ୍ତୁ, ଫଟୋ ସବୁ ରଖିଛି, ମୁଁ ପୂଜା କରେ ସବୁଦିନ। ଆପଣମାନେ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଆପଣଙ୍କ ବିନା ମୁଁ ଆଗକୁ କେବେ ବି ଯାଇପାରିବିନି। ତ ଆପଣଙ୍କ ସପୋର୍ଟ, ଭଲ ପାଇବା ସବୁ ଆମମାନଙ୍କ ଦରକାର, ଆମ ଫ୍ୟାମିଲିର ଦରକାର। ତ ଆପଣମାନଙ୍କ ଆଶୀର୍ବାଦ ବି ମୋର ଦରକାର। ଆପଣମାନେ ଆଶୀର୍ବାଦ କଲେ ମୁଁ ଆଗକୁ ଆଗକୁ ଯିବି, ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୋତେ ସାହସ ମିଳିବ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ମୋ ବ୍ୟାକ୍ କ୍ୟାମେରା କରିକି ମୋ ରୁମ୍ରେ ଥିବା ଠାକୁରମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଏଠି ଜଗତର ନାଥ ଜଗନ୍ନାଥ ଅଛନ୍ତି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ପ୍ରିୟ ଆରାଧ୍ୟ ଦେବତା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ଏଠି ଅଛନ୍ତି ବାବା ଭୁବନେଶ୍ୱର ବାବା, ଆଉ ସେପଟେ ଅଛନ୍ତି ଚୈତନ୍ୟ ମହାପ୍ରଭୁ, ଆଉ ମା ମନସା ବସିଛନ୍ତି। ଆଉ ଏଠି ଲକ୍ଷ୍ମୀ ଗଣେଶଙ୍କ ରୂପାରଟା, ଆଉ ଏଠି ମା ଲକ୍ଷ୍ମୀଙ୍କ ମୂର୍ତ୍ତି, ମାନେ ଏଇଟା ପିତ୍ତଳ ନୁହେଁ, କିନ୍ତୁ ଏ ଯେ ମେଳାର ବିକ୍ରି ହୁଏ ଛୋଟ ଛୋଟ, ସେଇ ମାଆଙ୍କ ମୂର୍ତ୍ତି। ଏଠି ଗଣପତି ବାବା, ଏଠି କୁବେର ବାବା, ଆଉ ଏଠି ମା ତାରିଣୀ, ଆଉ ଏପଟେ ରାଧାକୃଷ୍ଣ ଅଛନ୍ତି। ଏପଟେ ମାନେ ଅନ୍ଧାର ଦେଖାଯାଉଛି। ଆଉ ଏପଟେ ବାବା ବିଶ୍ୱକର୍ମା ଅଛନ୍ତି। ବାବା ବିଶ୍ୱକର୍ମା ଅଛନ୍ତି ମାନେ ମୁଁ ସିଲେଇ କାମ କରେ, ସେଥିପାଇଁ ମୁଁ ବାବା ବିଶ୍ୱକର୍ମାଙ୍କୁ ଆଣିକି ରଖିଛି। ଆପଣମାନେ ଦେଖିଲେ ମୋ ରୁମ୍ରେ ଥିବା ଠାକୁରମାନଙ୍କୁ। ଆଉ ଏଠି ସରସ୍ୱତୀ ମା ଅଛନ୍ତି, କହିବାକୁ ଭୁଲିଗଲି, ପଛରେ ଫଟୋଟା ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ମୋ ରୁମ୍ ଦେଖାଉଛି। ମୋ ରୁମ୍ ପୁରା ପୁରା ଅପରିଷ୍କାର। ଏଇଟା ହେଉଛି ମୋ ଆଇନା, ଆପଣମାନେ ଦେଖନ୍ତୁ। ବେଡ଼୍, ଏଇଟା ଗଡ଼ରେଜ୍ ବା ଛୋଟିଆ ରୁମ୍ଟା। ଆଉ ଏଠି ତାଙ୍କର ଅଛି ସାର୍ଟ ପ୍ୟାଣ୍ଟ। ଏପଟେ ତ ଠାକୁର ଅଛି। ହଁ, ଆହୁରି ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ, ମୋ ଶ୍ୱଶୁରଙ୍କ ଫଟୋ। ଏଠି ବି ମୁଁ ପୂଜା କରେ, ଉପରେ ଅଛି। ତ ସମସ୍ତେ କୁହନ୍ତି ଠାକୁର ଘରେ କି ରୁମ୍ରେ ରଖିଦେ ନାହିଁ, କିନ୍ତୁ ଆମର ଜାଗା ସର୍ଟ ଯୋଗୁଁ ମୁଁ ସେଠି ରଖିଛି। ଆଉ ଗୋଟେ ଫଟୋ ସେଠି ଅଛି ଲକ୍ଷ୍ମୀଙ୍କ ପାଖରେ। ଏଠି ମା ଲକ୍ଷ୍ମୀ ଅଛନ୍ତି ଉପରେ। କାଲି ତ ମୁଁ ପୂଜା କରିଥିଲି, ଆପଣମାନେ ଦେଖିଥିବେ। ଏଠି ବି ପ୍ରଭୁ ଜଗତନାଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ବାସ୍, ଏବେ ଚକୁଳି ହେଉଛି, ତାଙ୍କର ବାପ ପୁଅ ଖାଉଛନ୍ତି। କାଲି ଚକୁଳି ପିଠା କରିଥିଲି। ବିଡ଼ା ବହି ଆସିକି ଚକୁଳି ପିଠାର ମଜା। ତରକାରୀ ହେଇଯାଉ, ତମେ ପଖାଳ ଖିଆ ହବ।
ହେଇଗଲା ଆମର ତରକାରୀ, ପଖାଳ ବଢ଼ା ହବ। ବାପା ଆମର ମୁଢ଼ି ଖାଇଦଉଛି, ମୁଢ଼ି। ବର୍ତ୍ତମାନ ପଖାଳ ବଢ଼ିବା ପାଇଁ ପ୍ରସ୍ତୁତ।
ଶୀତ ନାଗେ ପଖାଳ ବାଢ଼ିନି ଖାଇନି।
ଗରମ ତରକାରୀ ସାଥିର ପଖାଳ। ଶୀତ ଋତୁରେ ପଖାଳ ଖାଇଲେ ପେଟଟା ଥଣ୍ଡା ରହିବ, ନହେଲେ
ସବୁ ତ ପଖାଳ ଖାଇଲେ ଥଣ୍ଡା, ଇଏ ଖାଇଲେ ଥଣ୍ଡା।
ପେଟ ଗରମ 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 ଚା, ସେ ଆଳୁଦମ ଭୁଜା। କିସ ହେଲା?
କିଛି ବାପା, ଲଙ୍କା କାକୁଡ଼ି ଖାଇଦେ, କାକୁଡ଼ି ଖାଇଦେ, ରୁହ।
ପଖାଳ ବାଢ଼ା ହେଇଗଲା, ଆସିଗଲା ପଖାଳ। Water rice.
ପଖାଳ କମ ଅଛି ଯୋଗୁ କମ ଆଣିଛି। ପଖାଳ ନାହିଁ, କମ।
ତରକାରୀ ବାଢ଼ିବ, ବାଢ଼ ବାଢ଼, ତରକାରୀ ବାଢ଼।
ଚାମଚ।